ଯେଉଁମାନେ ଧୁରନ୍ଧର ଦେଖିଥିବେ, ସେମାନେ ଦେଖିଥିବେ ଯୋଉ ହମଜା, ରଣବୀର ସିଂଙ୍କ କ୍ୟାରେକ୍ଟର, ଲମ୍ବା ଚୁଟି, ଦାଢ଼ି, କେମିତି ଯୋଉ ମରୁଭୂମି ରହିଛି, ବାଲିର ପାହାଡ଼ ରହିଛି, ତା ଭିତରେ ଚାଲି ଚାଲି ଆସୁଥିଲେ। ଠିକ୍ ସେଇଭଳି ଢଙ୍ଗରେ ବିଏଲ୍ଏର ଯିଏ କମାଣ୍ଡର ରହିଛନ୍ତି ବାସିର ଜେବ, ସେ ଗୋଟିଏ ହୁଣ୍ଡାର ଗାଡ଼ି, 125 ସିସିର ଗାଡ଼ି ଚଲାଉଛନ୍ତି। ବିଏଲ୍ଏର ବିଦ୍ରୋହୀ ଯୋଦ୍ଧା, ଯିଏ ସ୍ୱତନ୍ତ୍ର ବେଲୁଚିସ୍ତାନ ଗଠନ କରିବା ପାଇଁ ଚାହାନ୍ତି, ପାକିସ୍ତାନ ବିପକ୍ଷରେ ଲଢୁଛନ୍ତି, ବାସିର ଜେବ, ତାଙ୍କର ଗୋଟିଏ ଭିଡିଓ ଭାଇରାଲ ହେଉଛି। ଯୋଉ ବେଲୁଚିସ୍ତାନର ବିହଡ଼ ବା ଏ ଯୋଉ ବାଲିର ପାହାଡ଼, ବାଲି ମରୁଭୂମିର ସହର ରହିଛି, ଏ ଭିଡିଓରେ ଆପଣ ଦେଖିପାରୁଥିବେ, ଏକଦମ ବୁଲେଟ ଚଲାଉଛନ୍ତି, ଲମ୍ବା ଚୁଟି, ଲମ୍ବା ଦାଢ଼ି, ବୟସ ପାଖାପାଖି 40 ବର୍ଷ ହବ, ବୁଲେଟ ଚଲେଇ ଆସୁଛନ୍ତି। ଆପଣ ଏ ଭିଡିଓଟିକୁ ଯଦି ଦେଖିବେ, କୋଉଠି ନା କୋଉଠି ଆପଣ ଧୁରନ୍ଧର ସହିତ ୟାକୁ ଲିଙ୍କ କରିପାରିବେ। କୁହାଯାଉଛି ଇଏ ଏବେ ପାକିସ୍ତାନ ପାଇଁ ଅସଲି ଧୁରନ୍ଧର ସାଜିଛନ୍ତି ଏବଂ ପାକିସ୍ତାନ ସରକାର ସେନାର ମୁଣ୍ଡ ଖାଉଛନ୍ତି। ଶେହବାଜ ଶରୀଫ, ଆସିଫ ମୁନିରଙ୍କ ପାଇଁ ବାସିର ଜେବ ଏବେ ବଡ଼ ଗୋଟିଏ ଟାର୍ଗେଟ। ଯେମିତି ଆପଣଙ୍କର ହମଜା କ୍ୟାରେକ୍ଟର ଥିଲା ଧୁରନ୍ଧରରେ, ଠିକ୍ ସେଇଭଳି ଭାବେ ବେଲୁଚ ଲିବରେସନ ଆର୍ମିର ଇଏ ଯିଏ ୱିଙ୍ଗ କମାଣ୍ଡର ବା ଯିଏ କମାଣ୍ଡର ରହିଛନ୍ତି ବାସିର ଜେବ, ସିଏ ପାକିସ୍ତାନ ପାଇଁ ହମଜା ସାଜିଛନ୍ତି, ଧୁରନ୍ଧର ସାଜିଛନ୍ତି। ବେଲୁଚିସ୍ତାନରେ ପାକିସ୍ତାନ ସେନାକୁ, ପାକିସ୍ତାନ ସରକାରଙ୍କର ଅଫିସରଙ୍କୁ, ପାକିସ୍ତାନ ସରକାରର ହେଡକ୍ୱାର୍ଟରକୁ, ଆଇଏସ୍ଆଇର କ୍ୱାର୍ଟରକୁ ଗୋଡ଼େଇ ଗୋଡ଼େଇ ଉଡ଼େଇ ଦଉଛନ୍ତି, ବୋମା ପକେଇ ମାରୁଛନ୍ତି, ଧ୍ୱଂସ କରୁଛନ୍ତି। ବଡ଼ ଖବର ଆପଣ କହିପାରିବେ ଯେ ପାକିସ୍ତାନ ଥରୁଛି। ବିଏଲଏ, ବେଲୁଚ ଲିବରେସନ ଆର୍ମି, ଅପରେସନ ହେରଫ 2.0 ଆରମ୍ଭ କରିଛି। ୟାର ପ୍ରଥମ ଫେଜ୍ ଅଗଷ୍ଟ 2024ରେ କରିଥିଲା ବେଲୁଚ ଲିବରେସନ ଆର୍ମି। ଅପରେସନ ହେରଫ ମାନେ ଅପରେସନ କଳା ଝଡ଼। ଗୋଟେ ଭିଡିଓ ଆସୁଛି, ବେଲୁଚିସ୍ତାନର ଏଇ ଯୋଉ ମରୁଭୂମିର ପାହାଡ଼ ବାଲିପୂର୍ଣ୍ଣ ଏରିଆ ରହିଛି, ଗାଡ଼ି ଚଲାଉଛନ୍ତି ଜଣେ ଯାହାଙ୍କ ନାଁ ବାସିର ଜେବ। ହୋଣ୍ଡା 125 ସିସିର ଇଏ ଗାଡ଼ି ଏବଂ ପଛପଟେ ଆପଣଙ୍କର ସେରେ ବେଲୁଚର ଗୀତ ବାଜୁଛି। ଚାଲି ଚାଲି ଆସୁଛନ୍ତି, ପାକିସ୍ତାନକୁ ଧମକ ଦଉଛନ୍ତି ଯେ କହୁଛନ୍ତି ପାକିସ୍ତାନର ସରକାର ବିଦେଶରେ ବୁଲି ବୁଲି ବିଦେଶୀ ମାନଙ୍କୁ ପାକିସ୍ତାନକୁ ଡାକୁଛି ଇନଭେଷ୍ଟ କରିବା ପାଇଁ, କାରଣ ବେଲୁଚିସ୍ତାନରେ ଖଣିଜ ପଦାର୍ଥ ଅଛି, ତାର ଲୋଭ ଦେଖେଇ ଦମ ଅଛି ତ ସେମାନେ ଏଇଠିକୁ ବେଲୁଚିସ୍ତାନ ଆସନ୍ତୁ ଏବଂ ଏଇ ମିନେରାଲ୍ସକୁ ନେଇକି ଯାଆନ୍ତୁ। ଖୋଲା ଖୋଲି ଓପନ ଚ୍ୟାଲେଞ୍ଜ। ଇଏ ବାସିର ଜେବ କିଏ, ମୁଁ ବି ୟାଙ୍କ କଥା କହିଦଉଛି। ବାସିର ଜେବ ମିଡିଲ କ୍ଲାସ ଫ୍ୟାମିଲିର। 2018 ମସିହାରେ ସେ ଜଏନ୍ କରିଥିଲେ ବେଲୁଚ ଲିବରେସନ ଆର୍ମି। ତାଙ୍କ ବାପା ଯିଏ ଥିଲେ, ତାଙ୍କ ପରିବାର ବର୍ଗ ମଧ୍ୟ ବିଏଲ୍ଏ ସହିତ ଯୋଡ଼ି ହୋଇଥିଲେ। ପାକିସ୍ତାନର ସେନା, ପାକିସ୍ତାନର ସରକାର ଇଏ ଯୋଉ ବାସିର ଜେବଙ୍କ ପରିବାରଙ୍କୁ ଅନେକ ଥର ହଇରାଣ କରିଛନ୍ତି। ତାର ମୂଳ କାରଣ ଥିଲା ଯେ ସେମାନେ ବିଏଲ୍ଏ ସହିତ ଜଡ଼ିତ ହୋଇଥିଲେ, ଘେରାବନ୍ଦୀ କରିକି ରଖୁଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ବାପା କହିଲେ ବା ଇଏ ଯେତେବେଳେ ଡିଗ୍ରୀ କରୁଥିଲେ କ୍ୱେଟାରୁ, କ୍ୱେଟାରେ ଇଞ୍ଜିନିୟରିଂର ଡିଗ୍ରୀ କରିଛନ୍ତି, ତାପରେ ଚିନ୍ତା କଲେ ଯେ ବେଲୁଚିସ୍ତାନର ସ୍ୱାଧୀନତା ଆନ୍ଦୋଳନରେ ସେ ଯୋଗ ଦେବେ। 2018ରେ କୁହାଯାଉଛି ବିଏଲ୍ଏରେ ଜଏନ୍ କଲେ। ତାଙ୍କ ବୟସ ସେତେବେଳକୁ ପାଖାପାଖି 36-37 ବର୍ଷ ହେଇଥିଲା, ଏବେ 40-42 ବର୍ଷ ହବ। ଇଏ ଭିଡିଓ ଆସିଲା ପରେ ପାକିସ୍ତାନ କହୁଛି ଯେ ଇଏ ଭିଡିଓ ହେଉଛି ଆଫଗାନିସ୍ତାନର, ବେଲୁଚ ଲିବରେସନ ଆର୍ମିର ଯିଏ ହେଡ୍ ଅଛନ୍ତି ସିଏ ଆଫଗାନିସ୍ତାନ ପଳେଇ ଯାଇଛି ଏବଂ ଏ ଭିଡିଓ ଆଫଗାନିସ୍ତାନର। ଆପଣଙ୍କର ମନେ ଥିବ, ତେହରିକେ ଇ ତାଲିବାନ ପାକିସ୍ତାନର ହେଡ୍କୁ ଟାର୍ଗେଟ କରିବା ପାଇଁ ପାକିସ୍ତାନ ଆଫଗାନିସ୍ତାନ ଭିତରେ ପଶି ଏୟାର ଷ୍ଟ୍ରାଇକ୍ କରିଥିଲା ଏବଂ କହିଲା ତେହରିକେ ଇ ତାଲିବାନ ପାକିସ୍ତାନ, ଯାହା କେକେପି ଖୈବର ପଖ୍ତୁନବାରେ ଅଶାନ୍ତି ସୃଷ୍ଟି କରୁଛି ବା ଠିକ୍ ଇଏ ବେଲୁଚିସ୍ତାନ ଭଳି ସେମାନେ ବି ଗୋଟିଏ ଅଲଗା ଦେଶ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି ପାକିସ୍ତାନ ଭିତରେ, ତାଙ୍କ ହେଡ୍କୁ ମାରିଛି। ତାପରେ ଭିଡିଓ ଆସିଲା ତାଙ୍କର ଯିଏ ମୁଖ୍ୟ, ଟିଟିପିର ମୁଖ୍ୟଙ୍କର, ଯେ ସିଏ ବଞ୍ଚିଛି, ପାକିସ୍ତାନ ମିଛ କଥା କହୁଛି। ଠିକ୍ ଏଇଭଳି ଭାବେ ପାକିସ୍ତାନ କହୁଛି ଏ ଭିଡିଓ ଆଫଗାନିସ୍ତାନର, କିନ୍ତୁ ଏ ଭିଡିଓରେ ଯୋଉ ଭିଜୁଆଲ ଆସୁଛି, ଯୋଉ କଥା କୁହାଯାଉଛି, ତାହା ପାକିସ୍ତାନର ବେଲୁଚିସ୍ତାନର। ଅର୍ଥାତ୍ ଏବେ ଇଏ ବାସିର ଜେବ ପାକିସ୍ତାନରେ ଧୁରନ୍ଧର ସାଜିଛନ୍ତି, ହମଜା ସାଜିଛନ୍ତି, ଯୋଉ କ୍ୟାରେକ୍ଟର ରଣବୀର ସିଂ ନିଭାଉଛନ୍ତି ଧୁରନ୍ଧରରେ। ଆହୁରି ମଧ୍ୟ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ କ'ଣ କ'ଣ ଅଛି। ଇଏ ଯେତେବେଳେ ଯୋଉ ଆପଣଙ୍କର ବସିର ଜେବ ବିଏଲ୍ଏରେ ସାମିଲ ହେଲେ, ସେତେବେଳକୁ ସୋସିଆଲ ମିଡିଆ ଇନକ୍ରିଜ କରୁଥିଲା। ସେ ଚାହିଁଲେ ବେଲୁଚ ଲିବରେସନ ଆର୍ମି ବା ବେଲୁଚିସ୍ତାନର ସ୍ୱାଧୀନତା ଆନ୍ଦୋଳନ ଦରକାର, ଏ ବିଷୟରେ ଲୋକଙ୍କ ପାଖରେ କେମିତି ପହଞ୍ଚେଇବେ। ସେ ଏକଥା କହିଲେ ଯେ 1946ରେ ଯେତେବେଳେ ବେଲୁଚିସ୍ତାନର ରାଜା ଥିଲେ ମୀର ଅହମ୍ମଦ ଖାନ, ସେତେବେଳେ ବେଲୁଚିସ୍ତାନକୁ ସେ ଏକ ସ୍ୱତନ୍ତ୍ର ଦେଶ ଭାବେ ଘୋଷଣା କରିଥିଲେ। ବ୍ରିଟିଶ ବି ଏଥିରେ ରାଜି ହେଇଥିଲା। ବ୍ରିଟିଶ ଇଣ୍ଡିଆର ସେ ସେତେବେଳେ ପାର୍ଟ ଥିଲା ବେଲୁଚିସ୍ତାନ। 256 ଦିନ ବେଲୁଚିସ୍ତାନ ଗୋଟିଏ ସ୍ୱାଧୀନ ଦେଶ ଭାବେ ଥିଲା। ପରବର୍ତ୍ତୀ ସମୟରେ ଇଏ ଆପଣଙ୍କର ମହମ୍ମଦ ଅଲି ଜିନ୍ନା, ପାକିସ୍ତାନର ସେନା ମିଳିତ ଭାବେ ୟା ଉପରେ କବ୍ଜା କରିନେଲେ। କାହା ଉପରେ? ଇଏ ଗୋଟେ ସ୍ୱାଧୀନ ଦେଶ ଥିଲା ବେଲୁଚିସ୍ତାନ, ତା ଉପରେ କବ୍ଜା କରିନେଲେ। ବେଲୁଚିସ୍ତାନର ସ୍ୱାଧୀନତା ଆନ୍ଦୋଳନକୁ ଇଏ ଯାହାଙ୍କ ନାଁ ମୁଁ କହିଲି ବାସିର ଜେବ, ଇଏ ସୋସିଆଲ ମିଡିଆ ମାଧ୍ୟମରେ, ଆପଣଙ୍କର ଟ୍ୱିଟର ମାଧ୍ୟମରେ, ୟୁଟ୍ୟୁବ ମାଧ୍ୟମରେ ଅପଲୋଡ କରି ପୁରା ବିଶ୍ୱ ପର୍ଯ୍ୟନ୍ତ ପହଞ୍ଚେଇଲେ। ଜର୍ମାନ, ଆପଣଙ୍କର ଇଣ୍ଡିଆ, ପାକିସ୍ତାନ ରୁ ବାହାରେ ଆଫଗାନିସ୍ତାନ, ଆପଣଙ୍କର ଜର୍ମାନ, ଇଂଲଣ୍ଡ, ଆମେରିକା, ସବୁଠି ଯୋଉ ବେଲୁଚ ଲୋକମାନେ ଥିଲେ, ସେମାନେ ବି ଜାଣିଲେ ବେଲୁଚିସ୍ତାନ ଭିତରେ ବେଲୁଚ ବିଦ୍ରୋହୀ ମାନେ କ'ଣ କରୁଛନ୍ତି। ଇରାନର ସିସ୍ତାନରେ ଯୋଉ ବେଲୁଚ ମାନେ ଅଛନ୍ତି, ସେମାନେ ବି ଜାଣିଲେ ଭିତରେ, ପାକିସ୍ତାନ ଭିତରେ ବେଲୁଚ ବିଦ୍ରୋହୀ ମାନେ କ'ଣ କରୁଛନ୍ତି। ସୋସିଆଲ ମିଡିଆର ସାହାଯ୍ୟ ନେଇ ବସିର ଜେବ ବେଲୁଚ ଲିବରେସନ ଆର୍ମି ଏବଂ ବେଲୁଚିସ୍ତାନ ଲୋକଙ୍କର ଦୁଃଖ, ପାକିସ୍ତାନ ସରକାର ସେନା କେମିତି ଶୋଷଣ କରୁଛି, ଏକଥାକୁ ସାମ୍ନାକୁ ଆଣିଥିଲେ। ଏବେ କ'ଣ କରୁଛନ୍ତି? ଏବେ ତା ଦେହରେ ସେ ମହିଳାମାନଙ୍କୁ ସାମିଲ କରୁଛନ୍ତି ଜୋରଦାର। କିଏ? ଆସିଫା ମେଙ୍ଗଲ ଏବଂ ହାୱା ବେଲୁଚ, ଏ ଦି ଜଣଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି, ଯେଉଁମାନେ ମହିଳା ବ୍ରିଗେଡର ମୁଖ୍ୟ ସାଜିଛନ୍ତି। ଏମାନେ ଫିଦାଇନ ସାଜିଛନ୍ତି, ମାଜିଦ ବ୍ରିଗେଡର ହେଡ୍ ସାଜିଛନ୍ତି, ଆତ୍ମଘାତୀ ବିସ୍ଫୋରଣ କରୁଛନ୍ତି। ହୱା ବେଲୁଚ କହୁଛନ୍ତି ଯେ କେମିତି ସିଏ ଯୋଉ ପାକିସ୍ତାନର ପଞ୍ଜାବ ପ୍ରାନ୍ତର ଯୋଉ ସେନା ଅଛନ୍ତି, ତାଙ୍କୁ ମୁକାବିଲା କରିବା ପାଇଁ ଯାଉଛନ୍ତି, ଗୁଳି ମାରୁଛନ୍ତି। ନିଜ ଲୋକଙ୍କୁ କହୁଛନ୍ତି, ଆପଣ ପାକିସ୍ତାନ ସେନା ପାଖରେ, ପାକିସ୍ତାନ ସରକାରଙ୍କ ପାଖରେ କିଛି ଟଙ୍କା ପାଇଁ ସରେଣ୍ଡର ବା ମୁଣ୍ଡ ବିକି ଦିଅନ୍ତୁନି, ନିଜ ଦେଶକୁ ସ୍ୱାଧୀନତା କରିବା ପାଇଁ ଆପଣ ଲଢ଼ନ୍ତୁ। ଏମାନେ ଆଇଏସ୍ଆଇର ହେଡକ୍ୱାର୍ଟର ନୁସ୍କିରେ ଯାହା ଅଛି, ତାକୁ ଉଡ଼େଇ ଦେଉଛନ୍ତି ଆସିଫା ମିଙ୍ଗେଲ। ଏବଂ ଏସବୁ ଆତ୍ମଘାତୀ ବିସ୍ଫୋରଣରେ ବେଲୁଚ ଲିବରେସନ ଆର୍ମିର ମହିଳା ବ୍ରିଗେଡ ସାମିଲ ଅଛନ୍ତି ବୋଲି ଖ୍ୱାଜା ଆସିଫ, ଯିଏ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି, ସିଏ ବି ସ୍ୱୀକାର କରୁଛନ୍ତି। ଗୋଟିଏ ପଟେ ଖବର ଆସୁଛି, 200ରୁ ଅଧିକ ପାକିସ୍ତାନ ସେନାଙ୍କର ଇଏ ଆକ୍ରମଣରେ, ଅପରେସନ ହେରଫ 2ରେ ମୃତ୍ୟୁ ହେଇଛି। ବେଲୁଚିସ୍ତାନ କଥା ଯଦି କହିବା, ଜର୍ମାନଠୁ ବଡ଼ ଦେଶ। ପାକିସ୍ତାନ ଭୂଭାଗର 44% ଅଂଶ ହେଉଛି ବେଲୁଚିସ୍ତାନ, ଯୋଉଠି ଆପଣଙ୍କର 5% ଲୋକ କୋଟିଏ 49ରୁ 55 ଲକ୍ଷ ପର୍ଯ୍ୟନ୍ତ ରୁହନ୍ତି। କିନ୍ତୁ ଏଠି 20% ମିନେରାଲ୍ସ ଅଛି ଏବଂ ଏଇ ମିନେରାଲ୍ସର ଲୋଭ ଦେଖେଇ, ଯେମିତି ୟୁରାନିୟମ, ରେୟାର ଆର୍ଥ ମେଟେରିଆଲ, ତମ୍ବା, ସୁନା, କୋଇଲା, ପ୍ଲାଟିନମ୍, ଏଇଭଳି ପଦାର୍ଥ ଅଛି। ଗ୍ୱାଦାର ପୋର୍ଟ ଅଛି, ଯୋଉଥିପାଇଁ ଚାଇନା ଏବଂ ଆମେରିକାର ଇଣ୍ଟରେଷ୍ଟ ଅଛି। ଚାଇନା ଚାହୁଁଛି ଏଠି କିଛି ମାତ୍ରାରେ ବେଲୁଚ ଲିବରେସନ ଆର୍ମି ଆକ୍ଟିଭ ରୁହନ୍ତୁ, ଯାହାଫଳରେ କି ଆମେରିକା ଭିତରେ ପଶି ପାରିବନି। କାରଣ ପାକିସ୍ତାନର ସରକାର ଶେହବାଜ ଶରୀଫ, ଆସିମ ମୁନିର ବେଲୁଚିସ୍ତାନରେ ରେୟାର ଆର୍ଥ ମ୍ୟାଟେରିଆଲ ଖୋଳିବା ପାଇଁ ଆମେରିକାକୁ ଲୋଭ ଦେଖେଇ ଏଠି ଆମେରିକାର ଇନଭେଷ୍ଟମେଣ୍ଟ ଆଣିବା ପାଇଁ ଚାହୁଁଛନ୍ତି। ଚାଇନା ଚାହୁଁଛି କିଛି ପରିମାଣରେ ବେଲୁଚ ଆର୍ମି ସକ୍ସେସଫୁଲ ରୁହନ୍ତୁ, ଯାହାଫଳରେ କି ୟୁଏସ୍ଏ ପଶି ପାରିବନି। ୟୁଏସ୍ଏ ଚାହୁଁଛି ବେଲୁଚିସ୍ତାନରେ ପାକିସ୍ତାନ ଏବଂ ଆଇଏସ୍ଆଇ ଆକ୍ଟିଭ ହେଇଯାଆନ୍ତୁ, ବେଲୁଚ ଲିବରେସନ ଆର୍ମି ଦୁର୍ବଳ ହେଇଯାଉ, ଯାହାଫଳରେ କି ସେମାନେ ବେଲୁଚିସ୍ତାନରେ ପଶି କାମ କରିପାରିବେ। ସେଇଥିପାଇଁ ସେମାନେ ବେଲୁଚ ଲିବରେସନ ଆର୍ମିକୁ ଅବୈଧ ଘୋଷଣା କରିଛନ୍ତି। ୟୁଏସ୍ ୟାଙ୍କୁ ଗ୍ଲୋବାଲ ଟେରୋରିଷ୍ଟ ବୋଲି ଘୋଷଣା କରିଛି, ସ୍ୱାର୍ଥ ଦୃଷ୍ଟିରୁ, ଆଗରୁ କରିନଥିଲା। ଇଏ ଯୋଉ ବାସିର ଜେବ ରହିଛି, ଯାହାଙ୍କ କାହାଣୀ ମୁଁ ଆପଣଙ୍କୁ କହିଲି, ଇଏ ଏବେ ବେଲୁଚିସ୍ତାନରେ ଆପଣ କହିପାରିବେ ପୁରା ହମଜା କ୍ୟାରେକ୍ଟର, ଲମ୍ବା ଚୁଟି, ଦାଢ଼ି, ଭିଡ଼ିଓରେ ଦେଖିପାରୁଥିବେ। ହୋଣ୍ଡାର 125 ସିସି ଗାଡ଼ି ଚଲାଉଛନ୍ତି, ପାକିସ୍ତାନ ସରକାରକୁ ଧମକ ଦଉଛନ୍ତି, ବିଦେଶୀ ଲୋକଙ୍କୁ ଆଣି ଏଠି ଇନଭେଷ୍ଟ କରିବ, ଦମ ଅଛି ତ ଆସ, ଇନଭେଷ୍ଟ କର, ଦେଖାଅ। ଏବେ ପାକିସ୍ତାନ ସରକାର ଡରୁଛି, କେମିତି ଆସିବ? ହମଜା ସାଜିଛନ୍ତି ଇଏ ବସିର ଜେବ। ୟାଙ୍କ ଖବର ଏବେ ମିଡିଆରେ ବାଜୁଛି। ବେଲୁଚ ଲିବରେସନ ଆର୍ମି ବିଦ୍ରୋହ କରୁଛି, ଖୈବର ପଖ୍ତୁନଖ୍ୱାରେ ଟିଟିପି, ବେଲୁଚିସ୍ତାନରେ ବେଲୁଚ ଲିବରେସନ ଆର୍ମି ଏବଂ ମଝିରେ ଫସିଛନ୍ତି ଆସିଫ ମୁନିର ଏବଂ ଶହବାଜ ଶରୀଫ। ପାକିସ୍ତାନ ଭିତରେ ସିଭିଲ ୱାର।